ଆଜି ସୋମପୁର ଗ୍ରାମ ପଞ୍ଚାୟତ ଏବଂ ଦାଣ୍ଡମୁକୁନ୍ଦପୁର ଗ୍ରାମ ପଞ୍ଚାୟତରେ ଡୋର ଟୁ ଡୋର କ୍ୟାମ୍ପେନିଂ ଜାରି ରହିଛି। ଦେଖୁଥିବେ, ବହୁତ ସମର୍ଥନ ସହଯୋଗ ମିଳୁଛି ଏବଂ ଆଶା ଏବଂ ବିଶ୍ୱାସ ରହିଛି ପୁନର୍ବାର ମୋତେ ସୁଯୋଗ ଦେବେ ତାଙ୍କର ସେବା କରିବା ପାଇଁ, ବିଧାୟକ ଭାବରେ ଦାୟିତ୍ୱ ଦେବେ। ମୁଁ ସଦାବେଳେ କହି ଆସିଛି, ବର୍ତ୍ତମାନ ମଧ୍ୟ ସେଇ କଥା। ଇଏ ଗୋଟେ ମୋତେ ସୁଯୋଗ ମିଳିଛି ଲୋକଙ୍କର ସେବା କରିବା ପାଇଁ ସେବକ ମାଧ୍ୟମରେ। ନିଶ୍ଚିତ ରୂପେ ଯେଉଁ ପର୍ଯ୍ୟନ୍ତ ଶେଷ ରକ୍ତବିନ୍ଦୁ ଅଛି, ଯେଉଁ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଅଛି, ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ କାର୍ଯ୍ୟ କରିବି। ଜନସାଧାରଣଙ୍କ ଆଶୀର୍ବାଦରେ, ସହଯୋଗରେ, ତାଙ୍କ ନିଷ୍ପତ୍ତିରେ କାର୍ଯ୍ୟ କରିବି ବୋଲି ଲକ୍ଷ୍ୟ ରଖିଛି ଏବଂ ତାହା ଲକ୍ଷ୍ୟ ରଖି କାର୍ଯ୍ୟ ମଧ୍ୟ କରିଆସୁଛି।
ଜନତା ଦଳର କାହା ସହିତ ଲଢ଼େଇ ହେବ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଏ ଲଢ଼େଇ ମୋ ସହିତ, ମୋ ନିଜ ସହିତ ଲଢ଼ୁଛି। କାହିଁକିନା ଯେଉଁ ଲକ୍ଷ୍ୟ ରଖିକି ରାଜନୀତିରେ ଆସିଛି, ସେ ଲକ୍ଷ୍ୟ ଯେମିତି ସଦାବେଳେ ପୂରଣ କରିବି, ଲୋକମାନଙ୍କ ସେବା କରିବି, ଅଞ୍ଚଳର ବିକାଶକୁ ଠିକ୍ ଭାବରେ କରିବି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଲୋକମାନଙ୍କର ଯେଉଁ ଆଶା, ବିଶ୍ୱାସ, ଭଲ ପାଇବା ରହିଛି, ତାକୁ କେମିତି ସଦାବେଳେ ରଖିପାରିବି, ସେ ବିଶ୍ୱାସ ଯେମିତି ଭାଙ୍ଗିବନି ଜନସାଧାରଣ, ତା ପାଇଁ କାର୍ଯ୍ୟ କରିବି।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।